ଆଜିକାଲି ଘରେ ପ୍ରାୟ ସମସ୍ତେ କେକ୍ କରୁଛନ୍ତି, କାରଣ କିଣା କେକ୍ଟାରେ ବହୁତ କ୍ରିମ୍ ଥାଏ, ଯେଉଁଟାକି ଖାଇବାକୁ ଭଲ ନୁହଁ ଆଉ ଏଇଟା ପୁରା ଅନହେଲ୍ଦି କେକ୍ ଗୁଡ଼ା କରୁଛନ୍ତି। ସେଥିପାଇଁ ମୁଁ ଏଇଠି ଘରେ କରି ଦେଖାଉଛି କେତେ ସଫ୍ଟ ହେଇଛି ଏ କେକ୍ଟା। ନା ଏଥିରେ ମୁଁ ପକେଇଛି ମଇଦା, ନା ଚିନି, ନା ଘିଅ, ଏମିତିକି କୋକୋ ପାଉଡ଼ର ପକେଇନି, ଖାଲି ସେମିତି କରିଛି। ରଙ୍ଗଟା କେମିତି ଆସୁଛି, ଏତେ ସୁନ୍ଦର ଆସୁଛି ନା ଦେଖନ୍ତୁ। ଫଟେଇକି ଦେଖାଉଛି, କେତେ ଏକଦମ ସ୍ପଞ୍ଜି ହେଇଛି, ରୁଆ ରୁଆ ହେଇଛି ଆଉ ବହୁତ ହି ସଫ୍ଟ। ଏଇ କେକ୍ ପାଇଁ ଏଇଠି ହାଫ୍ କପ୍ କ୍ଷୀର ନିଆଯିବ। ଉଷୁମ କ୍ଷୀର ନେଇକରି ସେଥିରେ 2 ଟି ସ୍ପୁନ୍ କଫି ନେଇକରି ଭଲକରି ମିଶା ହେଇଯିବ। ତାପରେ ଗୁଡ଼ ନିଆଯିବ, 3/4 କପ୍ ଗୁଡ଼। ମୁଁ ଏଠି ଡଷ୍ଟ ଗୁଡ଼ ନେଇଛି, ଆପଣ ତେଲ ବି ନେବେ, ହାଫ୍ କପ୍ ତେଲ ନେବେ, ସେଥିରେ ଦହି 1/4 କପ୍ ନେଇକରି ଭଲକି ମିଶାଇବେ। ମାନେ ଆପଣ ଯଦି ଖାଲି ଗୁଡ଼ ନେବେ ନା, ଟିକେ ଗୁଣ୍ଡ କରିଦେବେ, ଭଲ ଜଲ୍ଦି ମିଶିବ। କଫି ଆଉ କ୍ଷୀରଟାକୁ ପକାଇ ଦେଇକି ଭଲକି ଫେଣ୍ଟା ହେବ। ଯେତେ ଫେଣ୍ଟିବେ ସେତେ ବଢ଼ିଆ ଫ୍ଲଫି ହେବ। ଉପରୁ ଫେଣ ବି ଆସିଗଲାଣି ଦେଖୁଛନ୍ତି, ମାନେ ପରଫେକ୍ଟ ଟାଇପ୍ର ଫେଣ୍ଟାଟା ହେଇଯାଇଛି। ଏବେ ଗୋଟେ ଚାଲୁଣିରେ ନେଲି ଅଟା, 1.5 କପ୍ ଅଟା ନିଆହେଲା। ଅଟାରେ ମୁଁ ଏଇଟା କରୁଛି ବହୁତ ହେଲ୍ଦି। ସେଥିରେ ବେକିଂ ପାଉଡ଼ର ପଡ଼ିବ, 1 teaspoon baking powder, baking soda half teaspoon ପଡ଼ିବ। ପଡ଼ିକି ତାକୁ ଚଲେଇ ଦେବେ। ଯେତେ ଚଲେଇ ଦେବେ ନା, ଏୟାର ଭିତରେ ପଶିବ, ବହୁତ ବଢ଼ିଆ ଫ୍ଲଫି ହେବ। ସୁଜି 1/4 କପ୍ ସୁଜି ନେବେ ଆଉ କ୍ଷୀର ପାଉଡ଼ର 2 ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର ନେଇକିରି ଭଲକି ମିଶାଇ ଦେବେ। କ୍ଷୀର ପାଉଡ଼ର ସୁଜି ଦ୍ୱାରା ଏ କେକ୍ଟାର ବହୁତ ବଢ଼ିଆ ସ୍ପଞ୍ଜି ଟାଇପ୍ର ଏଇଟା ଆସିବ। ଭଲକି ଫେଣ୍ଟିବେ, 7-8 ମିନିଟ୍ ଭଲକି ଫେଣ୍ଟିବେ। ସୁଜି ଟିକେ ଯେମିତି ଭଲକି ଅବଜର୍ଭ କରିବ ସବୁ ଜିନିଷକୁ, ଆସ୍ତେ ଆସ୍ତେ ସେ ମାନେ ଡୋଟା ଟିକେ ହାର୍ଡ଼ ହେଇ ଆସିବ। ଏବେ ଏଥିରେ ମୁଁ ପାଣି ପକାଉଛି, କାରଣ କନସିଷ୍ଟେନ୍ସିଟା ଟିକେ ରନିଂ ହେଲେ ଭଲ ଲାଗେ କେକ୍ର। ପାଣି ପକାଉଛି କାହିଁକି ନା କ୍ଷୀର ପକାଉନି, କ୍ଷୀର ତ ମୁଁ ଆଗରୁ ପକାଇ ଦେଇଛି। ଏଇ ଟାଇମ୍ରେ କ୍ଷୀର ପକାଇଲେ ନା ସେ ରଙ୍ଗ ଚେଞ୍ଜ ହେଇଯିବ। ସେମିତି ପାଣି ପକାଇ ପକାଇ ଆକୁ ଭଲ ଲଗେଇକି ଫେଣ୍ଟୁଛି ମୁଁ। ଦେଖନ୍ତୁ, ରନିଂ କନସିଷ୍ଟେନ୍ସି ଆସିଗଲାଣି ନା, ଏଇ ଟାଇପ୍ର ଏଇଟା ହେବ। ହେଇସାରିକି ଲାଷ୍ଟରେ ଟିକେ ଭିନିଗାର, 1 ଟେବୁଲ୍ ସ୍ପୁନ୍ ଭିନିଗାର ପକାଇଲି। ସୋଡ଼ା ଭିନିଗାର କମ୍ବିନେସନ୍ରେ କେକ୍ଟାକୁ ବହୁତ ମାନେ ଫ୍ଲଫି ଟାଇପ୍ର କରିବ। ଏଇ ଟାଇପ୍ର କରିସାରିବି। ସେପଟେ ଲୁଣ ଟିକେ ପକାଇଲି। ମୁଁ ପ୍ରିହିଟ୍ ପାଇଁ କରେଇରେ ଲୁଣ ଦେଇକିରି ରଖିଯାଇଛି। ସେପଟେ କେକ୍ କଲେ ଟିକେ ପ୍ରିହିଟ୍ କରାଯିବ। ଏବେ ଗୋଟେ କେକ୍ ଟିନ୍ରେ ତଳେ ବଟର୍ ପେପର୍ ଦେଇକିରି ଟିକେ ତେଲ ଲଗେଇଦେଲି। ଟିକେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ପଡ଼ୁଛି ନା। ତାକୁ ଟିକେ ତଳ ଉପର କରି ତାକୁ ବାଡ଼େଇ ଦେବେ। ଉପରେ କାଜୁ କାଟିକି ପକାଇବେ, ବହୁତ ସୁନ୍ଦର ବି ଦିଶିବ ଆଉ ବହୁତ ଖାଇଲାକୁ ଟେଷ୍ଟି ଲାଗିବ। ଏଇଟା ହେଲା ପରେ ସେ ପ୍ରି ହିଟ୍ କରେଇରେ ବସେଇଦେବେ। 35 ମିନିଟ୍ରୁ 40 ମିନିଟ୍ ବସେଇଦେବେ, ଭଲକି ଘୋଡ଼େଇବେ। ଏମିତି ଘୋଡ଼େଇ ସାରିକି ମୁଁ ଦେଖାଉଛି, ମୁଁ 40 ମିନିଟ୍ ପରେ ଦେଖାଉଛି, ପୁରା କେକ୍ଟା ବଢ଼ିଆ ହେଇକି ଉପରକୁ ଉଠିକି ଫାଟି ବି ଯାଇଛି, ଏତେ ସଫ୍ଟ ହେଇଛି। ଫୋଡ଼ିକି ବି ଦେଖିଲି, ଠିକ୍ ହେଇଛି। ଥଣ୍ଡା ହେଲା ପରେ ଏଇଟାକୁ ଡିମୋଲ୍ଡ କରିବେ, ଉପର କଭର୍ ବି କାଢ଼ିବେ। ତଳଟା ତ ପୁରା ପରଫେକ୍ଟ ଟାଇପ୍ର ହେଇଛି କେକ୍ଟା ଆଉ ବହୁତ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି। ନୂଆ ବର୍ଷ ଏମିତି କେକ୍ କରିକି ଖାଆନ୍ତୁ ନା, ଘର କେକ୍ଟା ବହୁତ ହେଲ୍ଦି ନା, କରନ୍ତୁ ତେବେ।